ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new short. ସାଙ୍ଗମାନେ, ଆଜି କ'ଣ ହେଇଛି, ମୋର ଛୋଟବେଳ କଥା ଭାରି ମନେ ପଡ଼ିଲା। ଛୋଟବେଳେ ମୁଁ ଯେତେବେଳେ 4 ବର୍ଷର ହେଇଥିଲି, ମୋ ମାଆର ହଠାତ୍ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ତ ତାକୁ ସେତେବେଳେ କଟକ ମେଡ଼ିକାଲରେ ପକେଇଥିଲେ ଓପେନ୍ ହାର୍ଟ ସର୍ଜରୀ ପାଇଁ। ତ ମୋତେ କେଉଁଠି ରଖିବେ? ତ ମୋତେ ମାମୁଁ ଘରେ ନେଇକି ଛାଡ଼ି ଦେଇଥିଲେ। ଯେହେତୁ ଆମ ମାମୁଁ ଘରେ ଢେର ସାରା ଲୋକ, ଚାରି ମାମୁଁ, ଚାରି ମାଇଁ, ଭାଇ ଭଉଣୀ ସମସ୍ତେ ସେଇଠି ଥାଆନ୍ତି। ତ ମୁଁ ସମସ୍ତଙ୍କଠୁ ଛୋଟ, ପୁଣି ଗୋଟେ ବୋଲି ଭଣଜା, ତ କେୟାର ନେବା ପାଇଁ ବହୁତ ଲୋକ ଅଛନ୍ତି। ମୋ ଆଈ ବି, ସ୍ପେଶିଆଲି ମୋ ଆଈ ବି ଥିଲା ସେ ସମୟରେ। ତ ବହୁତ ମଜାରେ ମସ୍ତିରେ ମୁଁ ବିତେଇଥିଲି 2 ମାସ ଖଣ୍ଡେ। କାହିଁକି କହିଲେ ପାଠପଢ଼ା ନାହିଁ, ଟ୍ୟୁସନ୍ ନାହିଁ, ସ୍କୁଲ ନଥିଲା। ଯେବେ ମୁଁ ଫେରିଥିଲି, ମୋର ମନେ ଅଛି, ବହୁତ କାନ୍ଦିଥିଲି। ପୁଣି ପାଠପଢ଼ା ଅଛି, ପୁଣି ସ୍କୁଲ ଅଛି। ଆଉ ମୁଁ ପାଠପଢ଼ା ବଡ଼ ହିଁ ଡରେ ଛୋଟବେଳେ, ମାନେ ଏବେ ବି ଡରୁଛି। ତ ଛାଡ଼ନ୍ତୁ। ତ ସେଇ ସମୟରେ 11ଟା ବେଳେ, ଯେତେବେଳେ 11ଟା ହେଇଯିବ, ଯିଏ ଯେଉଁଠି ଥାଉ, ଆମର ପଖାଳ ଖିଆଟା ମଜା ଗୋଟେ ଅଲଗା। ସମସ୍ତେ ମିଶିକି ଖାଇବା ମଜା ଗୋଟେ ଅଲଗା ନୁହଁ? ତ ଆମେ ସମସ୍ତେ ମିଶି ପଖାଳ ଖାଉ। ଆଜି ସେଇ କଥା ମନେ ପଡ଼ିଯାଇଥିଲା। ତ ବଡ଼ି ପକେଇ ଶାଗ ଭଜା, ଆମ୍ବୁଲ ଚଟଣି, ପଖାଳ, ଆহ।